ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଉପଲକ୍ଷେ ଗୋଟେ ସେମିନାର କରିଛୁ, ଯେଉଁ ସେମିନାରରେ ନିଜେ ବାବା ସାହେବ Doctor Bhimrao Ramji Ambedkar on Indigeneity and Tribal Right in India, ତା ଉପରେ ଆମେ ତର୍କ ବିତର୍କ ଅଛି, ବର୍ତ୍ତମାନ ଚାଲିଛି ଆମର। ଆଉ ଏଥିପାଇଁ ଆମେ ପ୍ରଥମେ ଆମ ୟୁନିଭର୍ସିଟିର ଯେ family, head of the family, Professor Sabita Acharya, Honourable Vice Chancellor ଆସିଲେ ଆଉ ସିଏ ତାଙ୍କର ଅଭିବ୍ୟକ୍ତ ଦେଲେ, ତାଙ୍କର ମତାମତ ଦେଲେ। ଆଉ ଉପରେ ସେ ଯେହେତୁ ନିଜେ ଜଣେ ଆନ୍ଥ୍ରୋପୋଲୋଜିଷ୍ଟ, ସେ ବହୁତ ଭଲ ଭାବରେ ତିନିଟି ଆପ୍ରୋଚ୍ ଉପରେ ଉଦାହରଣ ଦେଇକି ଏକ୍ସପ୍ଲେନ୍ କଲେ ଯେ କେମିତି ଆଇସୋଲେସନିଷ୍ଟ ଆପ୍ରୋଚ୍ ଆଉ ଆସିମିଲେସନିଷ୍ଟ ଆପ୍ରୋଚ୍ ଆଉ ଇଣ୍ଟିଗ୍ରେସନିଷ୍ଟ ଆପ୍ରୋଚ୍ ଅଫ୍ ଟ୍ରାଇବାଲମାନଙ୍କର ସେଇଟା କେମିତି ଫ୍ରୁଟଫୁଲ୍ ହେଇପାରୁନି। ସେଇଥିପାଇଁ ପ୍ରଫେସର ସବିତା ଆଚାର୍ଯ୍ୟ ନିଜେ ସେ କହିଲେ କେମିତି ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନାଲ ଆପ୍ରୋଚଟା ଆସିବା ଦ୍ୱାରା ଟ୍ରାଇବାଲମାନଙ୍କର ଯେଉଁ ଇଣ୍ଟିଗ୍ରେସନଟା ହେଇପାରୁଛି, ତା ଉପରେ ବହୁତ ଭଲ ଭାବରେ ଡିସ୍କସନ୍ ହେଲା। ଆଉ ଏଥିପାଇଁ ଆମର କିନୋଟ୍ ସ୍ପିକର ଆସିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ମହାନ୍ତି। ସେ ମିଜୋରାମ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଆସିଛନ୍ତି ଆଉ ସେ ବର୍ତ୍ତମାନ ସେ କହୁଛନ୍ତି, ସେ ତାଙ୍କର ମତାମତ ସେ ଦେଉଛନ୍ତି ସେ ଟପିକ୍ ଉପରେ, ଯେଉଁ ଇଣ୍ଡିଜେନାଇଟି ଆଉ ଟ୍ରାଇବାଲ ରାଇଟ୍ ଉପରେ। ସେ କହୁଛନ୍ତି ଯେ ପ୍ରକୃତରେ ଯେଉଁ ଇଣ୍ଡିଜିନିୟସ୍ ପପୁଲେସନ୍ ଆମ ଇଣ୍ଡିଆରେ ଯେଉଁ ଅଛନ୍ତି, ସେ ଟ୍ରାଇବାଲ ହୁଅନ୍ତୁ, ଆଉ ତାଙ୍କର ରାଇଟ୍ ପାଇଁ ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଆଉ ଆମ୍ବେଦକରଙ୍କର ଦୃଷ୍ଟିକୋଣ କେମିତି, ସେ କେମିତି ସେ ଟ୍ରାଇବାଲ ରାଇଟ୍ ଉପରେ ସେ ଲଢ଼ିଥିଲେ ଆଉ ସେ କେମିତି ଟ୍ରାଇବାଲ ରାଇଟ୍ ଉପରେ କହିଥିଲେ, ତା ଉପରେ ଆମର ଚାଲିଛି। ଆଉ ମୋ ଅନୁସାରେ ମୁଁ କହିବି ଯେ ବାବା ସାହେବ ଆମ୍ବେଦକର ବହୁତ ଟ୍ରାଇବାଲ କାଷ୍ଟ ଉପରେ ସେ ବହୁତ କିଛି କହିଛନ୍ତି ଆଉ ବହୁତ କିଛି କରିଛନ୍ତି। ତାଙ୍କର ଟ୍ରାଇବାଲମାନଙ୍କ ପାଇଁ ଫିଫ୍ଥ ସେଡ୍ୟୁଲ୍, ସିକ୍ସ ସେଡ୍ୟୁଲ୍ ସେ ଆଣିଥିଲେ। ଟ୍ରାଇବାଲମାନଙ୍କ ପାଇଁ ଯେଉଁ ଆର୍ଟିକଲ୍ସ ଗୁଡ଼ାକ ଆସିଥିଲା, ଡେଭଲପମେଣ୍ଟ ପଲିସି ପ୍ରୋଗ୍ରାମ ତିଆରି କରିବା ପାଇଁ ସେ କହିଥିଲେ। ସେ କହିଲେ ଯେ ଟ୍ରାଇବାଲମାନଙ୍କର ନିଜର ଗୋଟେ ସଭରେନିଟି ଅଛି, ତାଙ୍କର ଗୋଟେ ଏରିଆ ଉପରେ ଆଉ ଆଇଡେଣ୍ଟିଟି ଉପରେ ତାଙ୍କର ଆଟାଚମେଣ୍ଟ ଅଛି, ସେଇଟାକୁ ଆମକୁ ରେସପେକ୍ଟ ଦେବାକୁ ପଡ଼ିବ। ଆଉ ଯଦି ରେସପେକ୍ଟ ଦେବା, ତାହେଲେ ଫିଫ୍ଥ ସେଡ୍ୟୁଲ୍ଟା, ଯେଉଁଠିକି ଟ୍ରାଇବାଲମାନଙ୍କର ଭୂମିକା ଅଛି, ତାଙ୍କୁ ରେସପେକ୍ଟ ଦିଆଯାଉଛି, ଆଉ ସେଇ ସେଡ୍ୟୁଲ୍ଟାକୁ ସେ ତିଆରି କରିଥିଲେ। ତାପରେ ସିକ୍ସ ସେଡ୍ୟୁଲ୍ ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଟ୍ରାଇବାଲମାନଙ୍କ ଉପରେ ମଧ୍ୟ ସେ କହିଥିଲେ, ସେମାନଙ୍କର ବି ନିଜର ଆଇଡେଣ୍ଟିଟି, କଲଚର୍ ଅଛି। ତାକୁ ନେଇକରି ଯଦି ଆପଣ କିଛି ସେପାରେଟ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ କରିବେନି, ତାହେଲେ ସେମାନେ ହୁଏତ ତାଙ୍କର ନିଜର କଲଚରାଲ ଇମ୍ପୋର୍ଟାନ୍ସକୁ ହରାଇ ବସିବେ। ସେଥିପାଇଁ ଆମ୍ବେଦକରଙ୍କର କଣ୍ଟ୍ରିବ୍ୟୁସନ୍